ଡେଭିଡ୍ ଗଗିନ୍ସ ଜଣେ ଏମିତି ବ୍ୟକ୍ତି ଯିଏ ନିଜ ମନକୁ ଏକ ଅସ୍ତ୍ରରେ ପରିଣତ କରିଦେଇଛନ୍ତି। ତେବେ ଆଜିର ଏହି ଆଲୋଚନାରେ ଆମେ ତାଙ୍କ ଦର୍ଶନକୁ ଟିକିନିକି ଭାବେ ବୁଝିବାକୁ ଚେଷ୍ଟା କରିବା। କେମିତି ସେ ମାନସିକ ଦୃଢ଼ତା ପାଇଁ ଏକ ବାସ୍ତବବାଦୀ ଫ୍ରେମୱାର୍କ ତିଆରି କଲେ, ଚାଲନ୍ତୁ ଦେଖିବା।
ଗଗିନ୍ସଙ୍କ ପୁରା ଦର୍ଶନର ସାରାଂଶ ବୋଧହୁଏ ଏହି ଗୋଟିଏ ଲାଇନରେ ଅଛି। ସେ କୁହନ୍ତି, ମନ ଏକ ଏମିତି ଉପକରଣ ଯାହାକୁ ଆପଣ ନିୟନ୍ତ୍ରଣ କରିବା ଦରକାର, ନହେଲେ ଦେଖିବେ ସେଇଟା ହିଁ ଆପଣଙ୍କୁ ନିୟନ୍ତ୍ରଣ କରିବ। ଆଉ ଯେତେବେଳେ ଜୀବନରେ ପ୍ରକୃତ ସମସ୍ୟା ଆସେ, ସେତେବେଳେ ଜଣେ ସମ୍ପୂର୍ଣ୍ଣ ଏକା ହୋଇଯାଏ, କେବଳ ନିଜ ମସ୍ତିଷ୍କ ସହିତ।
ତେବେ ଏହି ଜଟିଳ ବିଚାରଗୁଡ଼ିକୁ ସହଜରେ ବୁଝିବା ପାଇଁ ଆମେ ଏହାକୁ ପାଞ୍ଚଟି ମୁଖ୍ୟ ସିଦ୍ଧାନ୍ତରେ ଭାଗ କରିଛୁ।
ଠିକ୍ ଅଛି, ତେବେ ପ୍ରଥମ ଭାଗକୁ ଆସିବା। ଗଗିନ୍ସଙ୍କ କହିବା ଅନୁସାରେ ଯେତେବେଳେ ଜୀବନରେ ପ୍ରକୃତ କଠିନ ପରିସ୍ଥିତି ଆସେ, ସେତେବେଳେ ଆମେ କେବଳ ଆମ ମସ୍ତିଷ୍କ ସହିତ ଏକା ହୋଇଯାଉ। ବାହାରୁ କେହି ସାହାଯ୍ୟ କରିବାକୁ ଆସନ୍ତିନି। ଏହା ହେଉଛି ଆମର ପ୍ରକୃତ ଯୁଦ୍ଧକ୍ଷେତ୍ର।
ଆଉ ଏହି ଯୁଦ୍ଧକ୍ଷେତ୍ରରେ ସଂଘର୍ଷଟା ଦୁଇ ଭାଗରେ ହୁଏ। ଗୋଟେ ପଟେ ଆମ ମନ ସବୁବେଳେ ସହଜ ରାସ୍ତା ଖୋଜେ, ଆରାମ ଚାହେଁ, ଆଉ ଅନ୍ୟପଟେ ଆମ ଇଚ୍ଛାଶକ୍ତି ତାକୁ ନିର୍ଦ୍ଦେଶ ଦେବାକୁ ଚାହେଁ। ତେବେ ପ୍ରଶ୍ନ ହେଉଛି, ନିୟନ୍ତ୍ରଣ ଶେଷରେ କାହା ହାତରେ ରହିବ? ମନ ହାତରେ ନା ଆମ ହାତରେ?
ତେବେ ମନକୁ ନିୟନ୍ତ୍ରଣ କରାଯିବ କେମିତି? ଏଇଠି ଆସୁଛି ଗଗିନ୍ସଙ୍କର ପ୍ରଥମ କୌଶଳ, କଠୋର ପୁନରାବୃତ୍ତି। ସେ କୁହନ୍ତି, ମନକୁ କଥାରେ ବୁଝାଇ ହୁଏନା, ତାକୁ ବାରମ୍ବାର ଗୋଟିଏ କାମ କରାଇ ତାଲିମ ଦେବାକୁ ପଡ଼େ।
ତାଙ୍କର ପ୍ରକ୍ରିୟା ବହୁତ ସରଳ ଥିଲା। ଧରାଯାଉ ସେ ଗୋଟେ କଠିନ ପାରାଗ୍ରାଫ ପଢ଼ିପାରୁନାହାନ୍ତି କିମ୍ବା ପହଁରିବା ଶିଖିପାରୁନାହାନ୍ତି। ସେ କ'ଣ କରୁଥିଲେ? ବାସ୍ ବାରମ୍ବାର ଚେଷ୍ଟା କରୁଥିଲେ। ପ୍ରଥମେ ପ୍ରୟାସ, ତାପରେ ସ୍ୱାଭାବିକ ଭାବେ ବିଫଳତା, ଆଉ ତାପରେ ପୁଣି ଥରେ ଚେଷ୍ଟା। ଆଉ ଏହି ଚକ୍ର ସେତେବେଳେ ଯାଏଁ ଚାଲୁଥିଲା ଯେପର୍ଯ୍ୟନ୍ତ ସେ ସେହି କାମରେ ସମ୍ପୂର୍ଣ୍ଣ ଦକ୍ଷତା ହାସଲ ନ କରିଛନ୍ତି।
ଆଉ ଏହା ହିଁ ହେଉଛି ମୂଳ କଥା। ଆମ ମନ ସେତେବେଳେ ହିଁ ବଦଳିବାକୁ ବାଧ୍ୟ ହୁଏ ଯେତେବେଳେ ସେ ଜାଣେ ଯେ ପଛକୁ ଫେରିବାର କୌଣସି ରାସ୍ତା ହିଁ ନାହିଁ। ଯେତେବେଳେ ସବୁ ବିକଳ୍ପ ବନ୍ଦ ହୋଇଯାଏ, ସେତେବେଳେ ମନ ନିଜେ କୁହେ, ଠିକ୍ ଅଛି, ଏବେ ଏହାର ସାମ୍ନା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ।
ଏବେ ଆସନ୍ତୁ ଗଗିନ୍ସଙ୍କ ସବୁଠାରୁ ଶକ୍ତିଶାଳୀ ଏବଂ ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାରଣା ବିଷୟରେ ଆଲୋଚନା କରିବା। ସେଇଟା ହେଉଛି ଜାଣିଶୁଣି ନିଜ ମନ ପାଇଁ ଏକ ନୂଆ ସ୍ୱାଭାବିକ ପରିସ୍ଥିତି ତିଆରି କରିବା।
ଏହାକୁ ଟିକେ ଭଲ ଭାବେ ବୁଝିବା। ଏହାର ଅର୍ଥ ହେଉଛି କଷ୍ଟକୁ ଏତେ ମାତ୍ରାରେ ଅଭ୍ୟାସରେ ପରିଣତ କରିଦେବା ଯେ ତାହା ହିଁ ସାଧାରଣ ବା ନର୍ମାଲ ଲାଗିବାକୁ ଆରମ୍ଭ କରେ। ଯାହା ଅନ୍ୟମାନଙ୍କ ପାଇଁ ଅସହ୍ୟ, ତାହା ଆପଣଙ୍କ ପାଇଁ ଦୈନନ୍ଦିନ ଅଭ୍ୟାସ ପାଲଟିଯାଏ।
ଉଦାହରଣ ସ୍ୱରୂପ ଦେଖନ୍ତୁ, ଗଗିନ୍ସ ଯେତେବେଳେ ମାସକୁ ମାତ୍ର $7ର ଘର ଭଡ଼ାରେ ରହୁଥିଲେ, ସେଇଟା ତାଙ୍କ ପାଇଁ ନର୍ମାଲ ଥିଲା। କିନ୍ତୁ ଯେତେବେଳେ ସେ $236ର ଘରକୁ ଗଲେ, ତାଙ୍କ ମନ ତୁରନ୍ତ ସେହି ନୂଆ ମାନଦଣ୍ଡକୁ ଆପଣେଇ ନେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମ ମନ କେତେ ଶୀଘ୍ର ନୂଆ ପରିସ୍ଥିତି ସହିତ ଅଭ୍ୟସ୍ତ ହୋଇଯାଏ।
ଆଉ ଏହି ଧାରଣାକୁ ସେ ନେଭି ସିଲ୍ ଟ୍ରେନିଂରେ ଚରମ ସ୍ତରକୁ ନେଇଯାଇଥିଲେ। ଭଙ୍ଗା ଗୋଡ଼ରେ ଡକ୍ଟେପ୍ ବାନ୍ଧି ଦୌଡ଼ିବା, ଷ୍ଟ୍ରେସ୍ ଫ୍ରାକ୍ଚର ଆଉ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା, ଏସବୁ ତାଙ୍କ ପାଇଁ ନୂଆ ସ୍ୱାଭାବିକତା ବା ନ୍ୟୁ ନର୍ମାଲ ପାଲଟି ଯାଇଥିଲା। ତାଙ୍କ ମନକୁ ସେ ବାଧ୍ୟ କରିଥିଲେ ଏହି ଯନ୍ତ୍ରଣାକୁ ସାଧାରଣ ବୋଲି ଗ୍ରହଣ କରିବା ପାଇଁ।
ହେଲେ ଏତେ ସବୁ କରିବା ପାଇଁ ପ୍ରେରଣା ଆସିବ କେଉଁଠୁ? ଏଇଠି ଆସୁଛି ତାଙ୍କ ଦର୍ଶନର ଭାବନାତ୍ମକ ଦିଗ, କଠୋର ଜବାବଦେହି। ଏହାର ଅର୍ଥ ହେଉଛି ପରିବର୍ତ୍ତନ ପାଇଁ ନିଜ ସହ ନିଷ୍ଠୁର ଭାବେ ସଚୋଟ ହେବା।
ତାଙ୍କ ଯାତ୍ରାର ଆରମ୍ଭ ହୋଇଥିଲା ଏହି ଗୋଟିଏ ସଂଖ୍ୟାରୁ, 297 ପାଉଣ୍ଡ। ସେତେବେଳେ ତାଙ୍କର ଓଜନ ଏତିକି ଥିଲା। କିନ୍ତୁ କେବଳ ସଂଖ୍ୟାଟି ଗୁରୁତ୍ୱପୂର୍ଣ୍ଣ ନଥିଲା, ତା ପଛର ଭାବନା ଥିଲା ଅସଲ କଥା। ସେଇଟା ଥିଲା ଭୟ ଆଉ ନିରାଶା। ସେ ଭାବୁଥିଲେ ଯଦି ସେ କିଛି ନ କରନ୍ତି, ତେବେ ତାଙ୍କର ପୂରା ଜୀବନଟା ସେହିପରି ଦୁର୍ବଳ ହୋଇ କଟିଯିବ। ଆଉ ସେହି ଭୟ ହିଁ ତାଙ୍କୁ ପରିବର୍ତ୍ତନ ପାଇଁ ବାଧ୍ୟ କରିଥିଲା।
ତାଙ୍କର ପ୍ରେରଣା ବାହାରୁ ଆସୁନଥିଲା, ଯେମିତିକି ଲୋକେ କ'ଣ କହିବେ, ବରଂ ତାଙ୍କ ଭିତରୁ ଆସୁଥିଲା। ସେ ଯେତେବେଳେ ଦର୍ପଣ ଦେଖୁଥିଲେ, ସେ ନିଜକୁ ପସନ୍ଦ କରୁନଥିଲେ, ଆଉ ସେହି ଅସନ୍ତୋଷକୁ ହିଁ ସେ ନିଜର ଶକ୍ତିରେ ପରିଣତ କରିଥିଲେ। ଲକ୍ଷ୍ୟ ଥିଲା ନିଜ ନଜରରେ ସମ୍ମାନଜନକ ହେବା।
ଏବେ ଆସନ୍ତୁ ଶେଷ ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ସିଦ୍ଧାନ୍ତକୁ। ତାହା ହେଉଛି ପ୍ରକୃତ ଶକ୍ତି ଆଉ ଶାନ୍ତି ଯନ୍ତ୍ରଣାକୁ ଏଡ଼ାଇବାରେ ନୁହେଁ, ବରଂ ତାକୁ ଆପଣେଇବାରେ ମିଳେ। ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ହିଁ ତାଙ୍କ ଦର୍ଶନର ଅନ୍ତିମ ଲକ୍ଷ୍ୟ।
ଏହାକୁ ସେ କିପରି କରୁଥିଲେ? ସେ ନିଜର ଚରମ କଷ୍ଟକର ମୁହୂର୍ତ୍ତଗୁଡ଼ିକୁ ଗୋଟେ ଶକ୍ତିର ଉତ୍ସ ଭାବରେ ବ୍ୟବହାର କରୁଥିଲେ।
ଯେତେବେଳେ ବି ସେ ଦୁର୍ବଳ ଅନୁଭବ କରୁଥିଲେ, ସେ ସେହି ଯନ୍ତ୍ରଣାଦାୟକ ସ୍ମୃତିଗୁଡ଼ିକୁ ମନେ ପକାଉଥିଲେ ଏବଂ ସେଥିରୁ ଭବିଷ୍ୟତ ପାଇଁ ସାହସ ଆଉ ଶକ୍ତି ସଂଗ୍ରହ କରୁଥିଲେ।
ଏହାର ପରିଣାମ ବଡ଼ ଆଶ୍ଚର୍ଯ୍ୟଜନକ। ଗଗିନ୍ସ କୁହନ୍ତି, ଯେତେବେଳେ କେହି ଚରମ ଯନ୍ତ୍ରଣାରେ ଥାଏ, ସେତେବେଳେ ରାଗ, ଘୃଣା ଏସବୁ ଛୋଟମୋଟ ଭାବନା ପାଇଁ ଜାଗା ନଥାଏ। ମନ କେବଳ ବଞ୍ଚି ରହିବା ଉପରେ ଧ୍ୟାନ ଦିଏ। ଆଉ ଏହି ପ୍ରକ୍ରିୟାରେ ହିଁ ସବୁ ଅନାବଶ୍ୟକ ଜିନିଷ ଜଳିଯାଏ ଏବଂ ଜଣେ ନିଜର ପ୍ରକୃତ ସାମର୍ଥ୍ୟକୁ ଚିହ୍ନିପାରେ। ଆଉ ଶେଷରେ ଏହି ସଂଘର୍ଷର ଆରପଟେ ହିଁ ପ୍ରକୃତ ଶାନ୍ତି ମିଳେ।
ତେବେ ଶେଷରେ ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ। ଗଗିନ୍ସଙ୍କ କାହାଣୀ ଏହା ହିଁ ଦେଖାଏ ଯେ ମାନସିକ ଶକ୍ତି ନିଜର ସୀମା ଭାଙ୍ଗିବାରୁ ହିଁ ଆସେ। ତେବେ ଏବେ ଭାବିବାର କଥା, ନିଜର ନୂଆ ସ୍ୱାଭାବିକତା ଗଢ଼ିବା ପାଇଁ କେଉଁ ଆରାମଦାୟକ ସ୍ଥିତିକୁ ଭାଙ୍ଗିବାକୁ ପଡ଼ିବ?